ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ। କିଛି ଦିନ ହେବ ଲଗାତାର ଚିଲ ନୀଳଚକ୍ର ଉପରେ ବସୁଥିବା ଦେଖିବାକୁ ମିଳୁଛି। ଆଜି ପୁଣି ଏକ ଚିଲ କିଛି ସମୟ ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଥିଲା। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଛି। ଲଗାତାର ଏଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି। କିଛି ଦିନ ବ୍ୟବଧାନରେ ଚିଲ ଏଭଳି ଭାବରେ ବସୁଥିବା ଦେଖିବାକୁ ମିଳୁଛି। ୟାକୁ ନେଇ କ'ଣ ମତ ପ୍ରକାଶ ପାଉଛି ସାଧାରଣରେ ଏବଂ ସେବାୟତଙ୍କ ମହଲରେ, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଆମେ ଯଦି ଦେଖିବା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ପ୍ରାୟତଃ ଗୋଟେ ପ୍ରକାର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। କାରଣ ପ୍ରତିଦିନ ଆମେ ଅପରାହ୍ନରେ ଯେତେବେଳେ ନୀଳଚକ୍ର ଉପରେ ଧ୍ୱଜା ବା ବାନା ପରିବର୍ତ୍ତନ ହେଉଛି, ସେ ସମୟରେ ଅନେକ ଚିଲ ନୀଳଚକ୍ର ଉପରେ ଉଡ଼ି ବୁଲୁଛନ୍ତି ଏବଂ କିଛି ଚିଲ ଆସି ପ୍ରତିଦିନ ନୀଳଚକ୍ର ଯେଉଁ ଅକ୍ଷୟ ଦଣ୍ଡ ରହିଛି ତା ଉପରେ ଦୀର୍ଘ ସମୟ ବସି ପୁଣି ଥରେ ଉଡ଼ି ଯାଉଛନ୍ତି। ଅନେକ ଏହାକୁ ଅଶୁଭ ସଂକେତ କହିଛନ୍ତି, କାରଣ ଧାର୍ମିକ ବ୍ୟବସ୍ଥା ଭିତରେ ଯେତେବେଳେ ନୀଳଚକ୍ର ଶ୍ରୀମନ୍ଦିର କଥା କୁହାଯାଉଛି ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଯେତେବେଳେ ବସୁଛି, ସମସ୍ତେ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି। କିନ୍ତୁ ଯେଉଁମାନେ ଚୁନୁରା ସେବକ ରହିଛନ୍ତି, ଯେଉଁମାନେ ସଂସ୍କୃତିବିତ୍ ରହିଛନ୍ତି ବା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକମାନେ ଏଲିନା ରହିଛନ୍ତି, ଯେହେତୁ ପକ୍ଷୀଟିଏ ସାଧାରଣତଃ ଆକାଶରେ ଉଡ଼ୁଥାଏ ଏବଂ ସେତେବେଳେ ସେ କ୍ଳାନ୍ତ ଅନୁଭବ କରେ, ଯେହେତୁ ସେଇଟା ଗୋଟିଏ ସୁରକ୍ଷିତ ସ୍ଥାନ ରହିଥାଏ ତା ପାଇଁ, ତେଣୁ ପାଣିପାଗ ଦୃଷ୍ଟିକୋଣରୁ ଏବଂ ପବନର ଗତି ଦୃଷ୍ଟିରୁ ସେ କିଛି ସମୟ ଚିଲଟି ସେଠାରେ ଆସି ବିଶ୍ରାମ ନେଉଥିବା ଯେଉଁମାନେ ପକ୍ଷୀ ବିଶାରଦ ରହିଛନ୍ତି, ଯେଉଁମାନେ ସଂସ୍କୃତିବିତ୍ ରହିଛନ୍ତି, ସେମାନେ ମତ ଦିଅନ୍ତି। କିନ୍ତୁ ନିୟମିତ ବ୍ୟବଧାନରେ ଯେହେତୁ ଏହି ଘଟଣା ଘଟୁଛି, ଅନେକ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି ଏହି କାରଣରୁ, କାରଣ ଯେତେବେଳେ ଦେଖନ୍ତୁ କୋଭିଡ ମହାମାରୀ ଆସିଥିଲା, ତା ପୂର୍ବରୁ ମଧ୍ୟ ଏଭଳି ଅନେକ ଅଶୁଭର ସଂକେତ ଦେଖାଯାଇଥିଲା। ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ବିଭୀଷିକା ଦେଖାଯାଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଦେଶରେ ହେଉଛି, ରାଜ୍ୟରେ ହେଉଛି, ତା ପୂର୍ବରୁ ଯେତେବେଳେ ବି ଶ୍ରୀମନ୍ଦିରରେ ଏଭଳି କୌଣସି ସଂକେତ ବା ଆଭାସ ମିଳୁଛି, ତାକୁ ନିଶ୍ଚିତ ଭାବରେ ସେଇ ଘଟଣାକ୍ରମ ସହିତ ଯୋଡ଼ାଯାଉଛି। ତେଣୁ ଏହାର ଅଧିକ ବା ଯେଉଁଟା ବୈଜ୍ଞାନିକ ଭିତ୍ତିଭୂମି କଥା ଯଦି କହିବା, ଯଦିଓ ଏହାର ସେମିତି କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ, କିନ୍ତୁ ଗୋଟେ ଧାର୍ମିକ ବ୍ୟବସ୍ଥା ଏବଂ ଗୋଟେ ପରମ୍ପରା ଭିତରେ, ଗୋଟେ ଲୋକ ଚଳଣି ଭିତରେ ଯେତେବେଳେ ଆମେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ହେଉ ବା ପତିତପାବନ ବାନା ଛିଣ୍ଡିଯିବା ହେଉ, ଉଡ଼ିଯିବା ହେଉ, ଏଭଳି ଘଟଣାକ୍ରମ ଦେଖୁଛେ, ତାହା ସମଗ୍ର ଦେଶ ପାଇଁ ଏବଂ ବିଶ୍ୱ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରେ ବୋଲି କିଛି ଲୋକ ଆଲୋଚନା କରନ୍ତି। ଏଲିନା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ରରେ ବସିଲା ଚିଲ। ନିୟମିତ ବ୍ୟବଧାନରେ ଏହି ଘଟଣା ଯେହେତୁ ବାରମ୍ବାର ଘଟୁଛି, ୟାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଲୋକ ଏହାକୁ ଏକ ସାଧାରଣ ଘଟଣା ବୋଲି କହୁଛନ୍ତି। ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ସଂସ୍କୃତି ବିଶାରଦ, ସେମାନଙ୍କ କହିବା କଥା ଚିଲଟି ଉଡ଼ୁଥିବା ବେଳେ ଯେତେବେଳେ ହାଲିଆ ହୋଇଯାଏ ଏଭଳି ଭାବରେ ବସିଥାଏ। କିନ୍ତୁ ଅନେକ ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି। କିଛି ସାଧାରଣ ଲୋକ ମଧ୍ୟ ଏହାକୁ ନେଇ ଭୟ ସଞ୍ଚାର କରୁଛନ୍ତି। ଆଉ କିଛି ସାଧାରଣ ଲୋକ ଏହାକୁ ଗୋଟେ ସାଧାରଣ ଘଟଣା ବୋଲି ଭାବୁଛନ୍ତି।